ସାରା ବିଶ୍ୱରେ କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ଏହା ବିରୋଧରେ ଟିକା ପ୍ରଭାବୀ ନ ହୋଇପାରେ। ଏନେଇ ବିଦେଶୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଚର୍ଚ୍ଚାର ବିଷୟ ହୋଇଛି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ କରୋନା ଭୂତାଣୁର ମୁକାବିଲା ପାଇଁ ବ୍ୟବହାର ହେଉଥିବା ଅଧିକାଂଶ ଟିକା କାର୍ଯ୍ୟ କରିନପାରେ। କେବଳ ମଡର୍ଣ୍ଣା ଓ ଫାଇଜର ଟିକା mRNA ପଦ୍ଧତିରେ ତିଆରି ହୋଇଥିବାରୁ କିଛି ମାତ୍ରାରେ ପ୍ରଭାବିତ ହୋଇପାରେ। କିନ୍ତୁ AstraZeneca, Johnson and Johnson, Sinovac, Sputnik V ଭଳି ଟିକା ପୁରୁଣା ପଦ୍ଧତିରେ ପ୍ରସ୍ତୁତ ହୋଇଥିବାରୁ ଓମିକ୍ରନ୍ ବିରୋଧରେ ଏହା ପ୍ରଭାବୀ ନ ହୋଇପାରେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଗ୍ଲୋବାଲ ହେଲ୍ଥ ପଲିସି ସେଣ୍ଟରର ନିର୍ଦ୍ଦେଶକ ଷ୍ଟିଫେନ୍ ମୋରିସନ୍ କହିଛନ୍ତି, ଟିକା ଦ୍ୱାରା ଯେତିକି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି, ତାହା ଓମିକ୍ରନ୍କୁ ରୋକିବାରେ ସକ୍ଷମ ହୋଇନପାରେ, ଯାହାକି ସାରା ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ପାଲଟିପାରେ। ଏବଂ ସେଇ ଦିଗଟି ଯେ ଆଜିର ଦିନରେ ଟିକା ପ୍ରଭାବୀ ରହିବ କି ନାହିଁ, ତାକୁ ନେଇ ଆମେ ଯେତେବେଳେ ଚର୍ଚ୍ଚା କରିବା, ତା ସହିତ ଓଡ଼ିଶାର ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ବିଭାଗ ସତର୍କ କରିବା ପାଇଁ ଯେଉଁ ତମାମ ଦିଗଗୁଡ଼ିକୁ ଅବଗତ କରାଉଛି ଜନସାଧାରଣଙ୍କୁ, ସେ ବାବଦରେ ମଧ୍ୟ ଚର୍ଚ୍ଚା କରିବା। ଡାକ୍ତର ସମ୍ପଦ ଦାସ ଆମ ସହିତ ସାମିଲ ଅଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଟିକା ଗୁଡ଼ିକ ପ୍ରସ୍ତୁତିରେ କ'ଣ ଫରକ ଥାଏ, ଯେଉଁଥିରେ mRNA ଟିକା ବା ସେଇ ପଦ୍ଧତିରେ ତିଆରି ହୋଇଥିବା ଟିକା କାମ କରିବ ଆଉ ଯେଉଁ ଟିକା କୋଭିସିଲ୍ଡ ଆଉ କୋଭାକ୍ସିନ୍କୁ ଆମେ ନେଇଛେ ତାହା କାମ କରିପାରିବ କି ନାହିଁ, ସେ ବାବଦରେ ଗୋଟେ ବଡ଼ କୋଶ୍ଚିନ୍ ମାର୍କ ତିଆରି ହେଉଛି?
ଦେଖନ୍ତୁ, ଟିକାଟି ଆମର ଡିଫରେଣ୍ଟ ଟାଇପ୍ସରେ ତିଆରି ହେଇଥାଏ। କିଛି RNA, ଯେଉଁଟା ଆମର କହୁଛେ ଜିନ୍ ଏଗେନ୍ଷ୍ଟରେ କାମ କରେ, କିଛି ଆମର ପ୍ରୋଟିନ୍ ଏଗେନ୍ଷ୍ଟରେ କାମ କରେ। ଏବେ ଯେଉଁ ଓମିକ୍ରନ୍ ଉପରେ ଯେତିକି ତଥ୍ୟ ଆସିଛି, ମାନେ it is a very preliminary, ୟାକୁ କହିହେବନି ଯେ ଏଇଟା ସଠିକ୍ ବୋଲିକି, କିନ୍ତୁ ଯେତିକି ତଥ୍ୟ ଆସିଛି ସେଇଟା ଜଣାପଡ଼ୁଛି ଯେ ଯେଉଁ ଟୀକା ଗୁଡ଼ିକ RNA ଏଗେନ୍ଷ୍ଟରେ କାମ କରୁଛି ବା ଭାଇରସର ଜିନ୍ ଏଗେନ୍ଷ୍ଟରେ କାମ କରୁଛି, ସେଗୁଡ଼ା ବେଶୀ ଏଫିକାସିୟସ୍ ରହୁଛି ଓମିକ୍ରନ୍ର ମ୍ୟୁଟେସନ୍ ଏଗେନ୍ଷ୍ଟରେ। କିନ୍ତୁ ଆର ପ୍ରୋଟିନ୍ ଏଗେନ୍ଷ୍ଟ ବା ପ୍ରୋଟିନ୍ ଏଗେନ୍ଷ୍ଟ ଯେଉଁ ଟୀକା ତିଆରି ହେଉଛି, ସେଇଟା ଏଫିକାସିୟସ୍ ନୁହଁ ବୋଲି କୁହାଯାଏନି, ବରଂ କୁହାଯାଇଛି ଯେ mRNA against use କରିକି ଯେଉଁଟା କୁହାଯାଉଛି, ସେଇଟା ମୋର୍ ଏଫିକାସିୟସ୍ ରାଦର ଦେନ୍ ଅଲଗା ଯେଉଁଗୁଡ଼ା ନର୍ମାଲ ପଦ୍ଧତିରେ ତିଆରି କରାଯାଉଛି। ତେଣୁ ଅବିକାଠୁ ଆମେ ଭାବିବା ଯେ ଟୀକା ନେଲେ ବା ଏଇ ଯେଉଁ ଆମକୁ ଯେଉଁ ସବୁ ଟୀକା ମିଳୁଛି, ୱେଦର କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ, ଓମିକ୍ରନ୍ ଏଗେନ୍ଷ୍ଟରେ କାମ କରିବନି, ତେଣୁ ଆମେ କାହିଁକି ଟୀକା ନେବା, ଏଇଟା ଆଦୌ ଭୁଲ। ରାଦର ଆମେ ଟୀକା ନେଲେ ହିଁ ଏଇ ମ୍ୟୁଟେସନଠୁ ବଞ୍ଚିକି ରହିପାରିବା।
ଓକେ ସାର୍, ମୋ ଏ କ୍ୱେଶ୍ଚିନ୍ ଆପଣ ତାର କେମିତି ଆନ୍ସର ଦେବେ? ଗୋଟେ ବଡ଼ ପଲିସି ସବୁବେଳେ ରହିଥାଏ, ଗୋଟେ ଅଲ୍ ଇଣ୍ଡିଆ ଲେବୁଲରେ ବା ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ଫାର୍ମା ଲବି ଗୋଟିଏ କାମ କରେ। ଇଏ ତାର ଗୋଟିଏ ଅଂଶ ବିଶେଷ ନୁହଁ ତ? ଏ ବାବଦରେ ଆମେ ସ୍ପଷ୍ଟ ଆଭିମୁଖ୍ୟ ରଖିପାରିବା କି?
ଦେଖନ୍ତୁ, pharma lobby is a one part, ଯେଉଁଥିରେ ମୋଷ୍ଟଲି ମେଡ଼ିସିନ୍ସ ବା କେଉଁ ମେଡ଼ିସିନକୁ ପୁସ୍ କରିବା ପାଇଁକି କାମ କରାଯାଏ। କିନ୍ତୁ ଏ ଯେଉଁ ଭ୍ୟାକ୍ସିନ୍ is usual ଯେଉଁ ଜିନିଷ ହେଉଛି, ସେଇଟାକୁ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମନିଟର କରେ। ଏଇଟାରେ ଅବିକା ଯେଉଁ ପରିସ୍ଥିତି ଅଛି, ଏଇଟାକୁ ଫାର୍ମା ଲବି ବୋଲି ଭାବିବା ଆଦୌ ଉଚିତ ନୁହଁ। ରାଦର ଆମର ଭ୍ୟାକ୍ସିନ୍ର ଇମ୍ପୋର୍ଟାନ୍ସଟା ବୁଝିବାଟା ଆଦୌ ଦରକାର, କାହିଁକିନା ଭ୍ୟାକ୍ସିନେସନ୍ ଦ୍ୱାରା ହିଁ ଆମେ କୋଭିଡ଼ଠୁ ବଞ୍ଚିପାରିବା। କାହିଁକିନା ଏତେ ଭ୍ୟାକ୍ସିନ୍ ଦେଇକି ବି ଭାରତରେ ଅବିଯାଏଁ ବି ଆମେ ଦୁଇଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିଥିବା ଲୋକଙ୍କ ସଂଖ୍ୟା ବହୁତ ହି କମ୍। ଆମକୁ ଆହୁରି ଅଧିକା ଭ୍ୟାକ୍ସିନେସନ୍ ଦରକାର। ଏବଂ ଏଇ ଯେଉଁ ମ୍ୟୁଟେସନଟା ଗୋଟେ ଫାର୍ମା ଲବି ବା ଗୋଟେ ହାଇପ୍ ବା ଏଥିରେ କୌଣସି ବେନିଫିଟ୍ ହେଉନି ବା ଏଥିରେ ଅଲଗା ଲୋକ ବେନିଫିଟ୍ ପାଉଛନ୍ତି, ଆଦୌ ଭାବିବା ଉଚିତ ନୁହଁ। Omicron is a variant of concern କହିଛି WHO, ମାନେ ଯେଉଁଟା ପ୍ରତି ଆମେ ସଚେତନ ରହିବା ଉଚିତ। ତେଣୁ ଆକୁ ହାଲକାରେ ନ ରହିକି ଯାହା ସବୁ ପଦ୍ଧତି ଅଛି ଯେଉଁଥିରେ ଆମେ କୋଭିଡ଼ଠୁ ବଞ୍ଚିପାରିବା, ଯେମିତି ଟୀକାକରଣ, ମାସ୍କ, ହ୍ୟାଣ୍ଡ ସାନିଟାଇଜେସନ୍ ଇତ୍ୟାଦି ଷ୍ଟ୍ରିକ୍ଟଲି ମାନିବା ଆଦୌ ଉଚିତ।
ଓକେ, ଡାକ୍ତର ସମ୍ପଦ ଦାସ, ମୁଁ ଆଉ ଗୋଟିଏ ଦିଗକୁ ଆସିବାକୁ ଚାହିଁବି। ଓମିକ୍ରନ୍ ବାବଦରେ କିଛି ନୂଆ ଷ୍ଟଡି ସାମ୍ନାକୁ ଆସୁଛି କି? କାରଣ ଏ ଭିତରେ ଅନେକ ସପ୍ତାହ ବିତି ସାରିଲାଣି। ଟ୍ରାନ୍ସମିସିବଲ୍ ବା ସଂକ୍ରାମକ ଯଥେଷ୍ଟ ଅଧିକା, ଏ ସବୁ ଜାଣୁଛନ୍ତି, କିନ୍ତୁ କେତେ ଘାତକ ବା କେତେ ଡେଡଲି, ସେ ବାବଦରେ କିଛି ଏବେ ବି ତଥ୍ୟ ସାମ୍ନାକୁ ଆସିନାହିଁ।
ଦେଖନ୍ତୁ, ଓମିକ୍ରନ୍ଟା ଟ୍ରାନ୍ସମିସେବଲ୍ ଅଧିକା, ଏଇଟା ସମସ୍ତେ ଜାଣିଛନ୍ତି। ବହୁତ ଲୋକ କହୁଛନ୍ତି ଯେ ଓମିକ୍ରନ୍ ଅତ୍ୟଧିକ ମାଡ଼ୁଛି କିନ୍ତୁ ସିରିୟସନେସ୍ କମ୍ ରହୁଛି। କିନ୍ତୁ ଯଦି ବି ଆମେ ଲେଟ୍ ସେ 1% ବି ସିରିୟସ୍ ଆମେ କହିବା, କିନ୍ତୁ ଯଦି ଦିନକୁ ଲକ୍ଷ ଲକ୍ଷ ଧରି କେସ୍ ହେବେ ବା ବହୁତ ଅତ୍ୟଧିକ ଅଧିକା ସଂଖ୍ୟାରେ ପେସେଣ୍ଟ ପଜିଟିଭ୍ ହେବେ ବା ଲୋକମାନେ କୋଭିଡ଼ ପଜିଟିଭ୍ ହେବେ, ଓଭିୟସଲି ଆମର absolute number of serious patient ବଢ଼ିଯିବ। ତେଣୁ କହିବାକୁ ଗଲେ ଯେ ହଁ, ମାଇଲ୍ଡ ରହୁଛି ବା ଇନଫେକ୍ସନ୍ କମ୍ ରହୁଛି, ତେଣୁ କିଛି ଡରିବାର ନାହିଁ, ଏଇଟା ଭୁଲ ଜିନିଷ।
ଯଦି କେସ୍ ବଢ଼େ, ନମ୍ବର ଅଫ୍ କେସ୍ ବଢ଼ିବ, ତାହେଲେ ସିରିୟସ୍ କେସ୍ଙ୍କର ଆବସଲ୍ୟୁଟ୍ ନମ୍ବର ବି ବଢ଼ିଯିବ। ତେଣୁ ଆମର ଅଲରେଡ଼ି ହେଲ୍ଥ କେୟାର ସିଷ୍ଟମ ଗୋଟେ ଫ୍ୟାଟିଗ୍ ଷ୍ଟେଟ୍କୁ ଆସିଯାଉଛି, ଯେଉଁଥିରେ ସବୁ ପ୍ରକାର କାମ କରିକି ବି ଲୋକ ବଞ୍ଚୁନାହାନ୍ତି, ବହୁତ ପ୍ରକାର ମୁସ୍କିଲ ରହୁଛି, ଆମର ଇକୋନୋମି ଉପରେ ପ୍ରେସର ଆସୁଛି। ତେଣୁ ସେଇ ସିଚୁଏସନରେ ଯଦି ଥାର୍ଡ ୱେଭ୍ରେ ଏଇଟା ଗୋଟେ ଅତ୍ୟଧିକ ମାରାତ୍ମକ ରୂପ ନିଏ, ତାହେଲେ ନିହାତି ଭାବେ ସମସ୍ତଙ୍କୁ ଅସୁବିଧା ହେବ ଏବଂ ଅତ୍ୟଧିକ ଲୋକ ବି ଇନଫେକ୍ସନ୍ ହେବେ।
ଓକେ ସାର୍, ଇଏ ଆଉ ଗୋଟିଏ, ଆଜି ଯେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ଲୋକଙ୍କୁ ସତର୍କ କରିବା ପାଇଁ ଗୋଟିଏ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ବା ଏ ବାବଦରେ କିଛି ଲୋକଙ୍କୁ ସଚେତନ କରେଇ ଦିଆଯାଉଛି, ସେଥିରେ ଗୋଟେ କଥା କୁହାଯାଉଛି ଯେ ଏହା ତୃତୀୟ ଲହର ଆଣିବାରେ ସହାୟକ ହୋଇପାରେ ବା ଗୋଟିଏ ପିକ୍କୁ ଆମେ ପୁଣି ଥରେ ପହଞ୍ଚିବା। ଯେଉଁ ପିକ୍ ସବୁର ଆକଳନ କରାଯାଉଛି ତାର ବିଭିନ୍ନ ସାଇଣ୍ଟିଫିକ୍ ମଡେଲ ଆଧାରରେ ଯାହା କୁହାଯାଉଛି, ଫେବୃଆରୀ ମାସ ବେଳକୁ ଆମେ ପ୍ରକୃତରେ ଗୋଟେ ଏଭଳି ସ୍ଥିତିରେ ପହଞ୍ଚିଥିବା କି ଯେଉଁଦିନ ପର ଡେ 14 ଲାଖ କେସ୍ ଆସିଯାଉଥିବ?
ଦେଖନ୍ତୁ, ଯଦି ଆମେ ଆମର ତ ଭବିଷ୍ୟତ କ'ଣ ହେବ କହିପାରିବେନି। ଯଦି ଆମେ ପୁରୁଣା କଥାକୁ ଦେଖିବା ଯେ ଯେମିତି ସେକେଣ୍ଡ ୱେଭ୍ରେ କ'ଣ ଘଟିଲା, ଯଦି ସେକେଣ୍ଡ ୱେଭ୍ର ଆମର ସିଚୁଏସନ୍ ଦେଖାଯାଏ ଯେ ଫାଷ୍ଟ ଡେଲ୍ଟା ଭାଇରସ୍ ଇଣ୍ଡିଆରେ ଦେଖାଦେବା ଏବଂ ଦିନକୁ 4000 ପ୍ଲସ୍ ଡେଥ୍ ହେବାରେ 4 ମାସର ଅନ୍ତର ବା ଫରକ ଥିଲା। ତେଣୁ ଯଦି ଆମେ ସେଇ ୱେଭ୍ଟାକୁ ଥାର୍ଡ ୱେଭ୍ରେ ଆଲାଉ ମତଲବ ୟୁଜ୍ କରିବା ସେଇ କାଲକୁଲେସନଟା, ତାହେଲେ ଓଭିୟସଲି ଯଦି ଆମେ ଓମିକ୍ରନ୍ର କେସେସ୍ ଅବିକା ଦେଖିବା ଆରମ୍ଭ କରୁଛୁ ଡିସେମ୍ବର ମାସରେ, ତ ମୋଷ୍ଟଲି ବାଇ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଣ୍ଡ ବେଳକୁ ଯଦି ଆମର କଟକଣା ସବୁ ଲୁଜ୍ ରୁହେ, ଲୋକ ନିୟମାବଳୀ ଗୁଡ଼ିକ ନ ମାନନ୍ତି, ତାହେଲେ ନିହାତି ଭାବେ ଥାର୍ଡ ୱେଭ୍ଟା ଫେବୃଆରୀ ମିଡ୍ ବା ଫେବୃଆରୀ ଏଣ୍ଡରେ ହେବାର ଆଶାଟା ଅଧିକା ଏବଂ ପିକ୍ ବହୁତ ଅଧିକା ହେବାର ରିସ୍କ ରହିବ।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚନ୍, ଏଥିରେ ଗୋଟିଏ ଲାଇନ୍ ଲେଖାଯାଇଛି, ଶିଶୁମାନଙ୍କୁ ନେଇ ଆପଣ ଅଧିକ ସତର୍କ ରୁହନ୍ତୁ।
ନିହାତି ଭାବେ, କାହିଁକି ନା ବର୍ତ୍ତମାନ ଆମର ସବୁ ପ୍ରକାର ଭ୍ୟାକ୍ସିନ୍ ବା କନସେନ୍ଟ୍ରେସନ୍ ଓଲ୍ଡ ଏଜ୍ ବା ଏଜେଡ୍ ପପୁଲେସନଙ୍କ ଦେଖାଯାଉଛି 18 ବର୍ଷର ଉପରେ। ଆମେ ଯେତେବେଳେ ଅବିକା ସ୍କୁଲ, କଲେଜ ଇତ୍ୟାଦି ଖୋଲୁଛୁ ଆଉ ଏବଂ ଶିଶୁମାନେ ଅତ୍ୟଧିକ ଭାବେ ଏକ୍ସପୋଜ୍ ହେଉଛନ୍ତି ଗୋଟେ ଗ୍ରୁପକୁ, ତେଣୁ ଶିଶୁମାନଙ୍କ ଦେହରେ ଇଭେନ୍ ଦୋ ସମସ୍ତେ କହୁଛନ୍ତି ଯେ ଯଦି କୋଭିଡ଼ ହୁଏ ମାଇଲ୍ଡ ହେବ ବା ବହୁତ ଅଳ୍ପ ହେବ, କିନ୍ତୁ ଦେଖାଯାଉଛି ଯେ ଯେଉଁ ଶିଶୁମାନଙ୍କର ଅଲଗା ପ୍ରକାର ରୋଗ ଅଛି, ଯେଉଁମାନଙ୍କର ଧର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଟିକେ ରହିଛି ବା ଯେଉଁମାନଙ୍କର ନ୍ୟୁଟ୍ରିସନ୍ ଲୋ ରହୁଛି ବା ଇମ୍ୟୁନିଟି ପାୱାର ଲୋ ରହୁଛି, ଏମାନଙ୍କ କ୍ଷେତ୍ରରେ କୋଭିଡ଼ ମାରାତ୍ମକ ହେଇପାରେ। ଇଣ୍ଡିଆରେ ଆମେ ଷ୍ଟିଲ୍ ଆମର ଶିଶୁମାନଙ୍କ ଦେହରେ ନ୍ୟୁଟ୍ରିସନର ଅଭାବ ବହୁତ ପରିମାଣରେ ଅଛି। ତେଣୁ ଯଦି ଏଇଟା ଶିଶୁମାନଙ୍କ ଦେହରେ ବ୍ୟାପିବା ଆରମ୍ଭ କରେ, ତେଣୁ ସିରିୟସ୍ କେସେସ୍ ଆମେ କେବେ ବି ଭାବିବା କଥା ନୁହଁ ଯେ ଶିଶୁମାନଙ୍କ ଦେହରେ ହେବନି, ଏରା ହେବାର ରିସ୍କ ଅଛି। ତେଣୁ ଶିଶୁମାନଙ୍କ କ୍ଷେତ୍ରରେ ବି ଆମର ସବୁ ପ୍ରକାରର ସତର୍କତା ନିହାତି ଆବଶ୍ୟକ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ସମ୍ପଦ ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।